ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲକଡାଉନ ସମୟରେ ପାଠ ପଢିବାକୁ ଉପଦେଶ ଦେଇ ସାନ ଭାଇ ନିକଟକୁ କିପରି ପତ୍ର ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଆମେ ପତ୍ର ଲେଖନ ଲେଖିବା ସମୟରେ ଆମର ଡାହାଣ ପଟରେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ବାମ ପଟରେ ଆମେ ଆମର ସାନ ଭାଇକୁ ସ୍ନେହର ନିଜ ସାନ ଭାଇର ନାମ ଲେଖି କମା ଦେବା। ମୋର ଆଶୀର୍ବାଦ ଗ୍ରହଣ କରିବୁ। ବାପା ଓ ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ବୋଉ ବଡ଼ ଦୁଃଖରେ ଚିଠି ଲେଖିଥିଲା ଯେ ତୁ ଲକଡାଉନ ସମୟରେ ଆଦୌ ପଢ଼ାପଢ଼ି କରୁନାହୁଁ। ଅନଲାଇନ୍ କ୍ଲାସ୍ ବାହାନାରେ ବହୁ ସମୟ ମୋବାଇଲ ଦେଖି ସମୟ ନଷ୍ଟ କରିବାରେ ଲାଗିଛୁ। ତୁ ଜାଣି ରଖିବା ଉଚିତ ଯେ ସମୟ ଓ ସ୍ରୋତ କାହାକୁ କେବେ ହେଲେ ଅପେକ୍ଷା କରେ ନାହିଁ। ଯେ ସମୟର ସଦୁପଯୋଗ କରିବାକୁ ନ ଶିଖେ, ଜୀବନ ସଂଗ୍ରାମରେ ସେ ହୋଇଯାଏ ଏକ ପରାହତ ସୈନିକ। ଏଇଟା ତୋର ନବମ ଶ୍ରେଣୀ ହେଲା। କରୋନା ସଂକ୍ରମଣ ପାଇଁ ତୁ ତ ବିଦ୍ୟାଳୟ ଯାଇପାରୁନାହୁଁ। ସାର୍ମାନେ ଅନଲାଇନରେ ଯେଉଁ ପାଠ ପଢ଼ାଉଛନ୍ତି ତାହା ତୁ ମନ ଦେଇ ଦେଖ ଏବେ ଶୁଣ। କ୍ଲାସ୍ ସରିଲା ପରେ ତାହାକୁ ଟିକେ ପ୍ରାକ୍ଟିସ୍ କରିଦେ। ଆଗକୁ ଦଶମ ଶ୍ରେଣୀ ଅଛି। ଭଲ ନମ୍ବର ରଖି ପାସ୍ ନ କଲେ ତୋତେ ଭଲ କଲେଜରେ ନାମ ଲେଖାଇ ପାରିବ ନାହିଁ। ତୋର ସାଙ୍ଗସାଥିମାନେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ମୁଣ୍ଡ ଟେକି ଚାଲୁଥିବା ବେଳେ ତୁ ମଥା ଅବନତି କରି ଚାଲିବୁ। ଏହା କ'ଣ ତୋତେ ଭଲ ଲାଗିବ? ଏହା ଆମ ପରିବାର ପାଇଁ କ'ଣ ଗୌରବଜନକ ହେବ? ଆଶା କରେ ତୁ ଏଣିକି ଅନଲାଇନ୍ କ୍ଲାସ୍ ଠିକ୍ ସମୟରେ କରିବୁ ଏବଂ ସାର୍ ଯାହା ପଢ଼ାଇବେ ତାହା ତୁ ଠିକ୍ ସମୟରେ କରି ଗ୍ରୁପରେ ପଠାଇବୁ। ଫ୍ରି ଫାୟାର ଠାରୁ ଦୂରରେ ରହିବୁ। ମନେ ରଖିବୁ, ଛାତ୍ରାନାଂ ଅଧ୍ୟୟନଂ ତପଃ, ଅର୍ଥାତ୍ ଛାତ୍ରମାନଙ୍କ ପାଇଁ ଅଧ୍ୟୟନ ହେଉଛି ତପସ୍ୟା। ଏକଥା ମନେ ରଖି ନିଶ୍ଚୟ ପଢ଼ାପଢ଼ିରେ ମନ ଦେବୁ। ଇତି ତୋର ଶୁଭାନୁଧ୍ୟାୟୀ ଭାଇନା, ନିଜ ନାମ ଲେଖିବେ। ପତ୍ର ଲେଖି ସାରିଲା ପରେ ଠିକଣା ଲେଖିବାକୁ ମୋଟେ ଭୁଲିବେ ନାହିଁ। ଆମେ ଠିକଣା ଲେଖିବା, ପ୍ରେରକ ଏବଂ ଡାହାଣ ପଟରେ ଗ୍ରାହକ ଦେବା। ପ୍ରେରକ ଆମେ ପଠାଉଛନ୍ତି, ଆମର ସ୍ଥାନ, ନାମ, ସ୍ଥାନ ଏବଂ ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକରେ ଯିଏ ଗ୍ରହଣ କରେ ତାକୁ କୁହନ୍ତି ଗ୍ରାହକ। ଗ୍ରାହକରେ ସାନ ଭାଇର ନାମ ଏବଂ କ୍ୟାରଫ ମଧ୍ୟ ଦେବା। ଗ୍ରାମ, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ଠିକଣାକୁ ଶେଷ କରିବା। ଆପଣଙ୍କ ଭିଡ଼ିଓ କିପରି ଲାଗିଲା ଯେ ମତାମତ ଦେବେ। ଭଲ ଲାଗିଥିଲେ ଆମର ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏହି ଚ୍ୟାନେଲରେ ସୁନ୍ଦର ସୁନ୍ଦର essay, application, mathematics, English essay, Odia essay ଇତ୍ୟାଦି ବିଭିନ୍ନ ଭିଡ଼ିଓ ଅପଲୋଡ଼ କରାଯାଉଛି। ଆପଣମାନେ ଆମ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତାହେଲେ ଏହି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ।